ମର୍ଣ୍ଣିଂ। ସୋ ସକାଳୁ ସକାଳୁ ପୁଅ ସ୍କୁଲ ଗଲାଣି, ହଜବେଣ୍ଡ ବି ପଳେଇ ସାରିଲେଣି ଡ୍ୟୁଟି। ତ ଏବେ ମୁଁ ଆମ ବାଡ଼ିରେ ସବୁ ଫୁଲ ତୋଳୁଛି। ଆଉ ତାପରେ ମୁଁ ଆସିଲି, ଦେଖନ୍ତୁ ଆମର କେମିତି ମୋର ଛୋଟ ଛୋଟ ସବୁ ଲଙ୍କା ହେଲାଣି ଗଛରେ, ଫୁଲ ଫୁଟିକି ଲଙ୍କା ଫଳିଲାଣି। ତା ସହିତ ସେ ଯେଉଁ ବାଇଗଣ ଗଛ ଲଗେଇଛି, ବାଇଗଣ ଗଛରେ ବି ଫୁଲ ଟିକେ ଟିକେ ବାହାରିଲାଣି, କଢ଼ ହେଇଛି ମାନେ ଫୁଲ ଫୁଟିବା ପାଇଁ, ତ ବାଇଗଣ ଫଳିବା ପାଇଁ। ଏଇଟା ସବୁ ଗାଜର, ଗାଜର ସବୁ ଛୋଟ ଛୋଟ ଗାଜର ବି ହେଇଯାଇଛି। ଆଉ ଧନିଆ ପତ୍ର ତ ସେପଟେ ଅଛି, ଧନିଆ ପତ୍ର ଗୁଡ଼ିଏ ଭଲ ହେଉଛି, ଗୁଡ଼ିଏ ଶୁଖି ଯାଉଛି। ଏଗୁଡ଼ା ବାଇଗଣ ଗଛ ଉପରେ ପାଉଁଶ ପକେଇ ଦେଇଛି, କାହିଁକିନା ପୋକ ଲାଗିଯାଉଛନ୍ତି, ସେଇଥିପାଇଁ ପାଉଁଶ ପକେଇଦେଲେ ଆଉ ପୋକ ଲାଗୁନାହାନ୍ତି, ପତ୍ର ଆଉ ଖଣ୍ଡିଆ ହେଉନି। ଆଉ ଏସବୁ ଫୁଲ ଗଛ, ଏପଟେ ଟମାଟୋ ଗଛରେ ବି ଫଳିଲାନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଭାବିଥିବେ ଇଏ କ'ଣ ଏମିତି ଫେସ୍ରେ ଆସିଛି ଭିଡ଼ିଓକୁ। ତ ଆକ୍ଚୁଆଲି ହେୟାର ମାସ୍କ ବି ଲଗେଇ ଦେଇଛି, ତ ଫେସ୍ରେ ବି ଫେସ୍ ମାସ୍କ ଗୋଟେ ଲଗେଇ ଦେଇଛି, ସେଇଥିପାଇଁ ଏମିତି ଅବସ୍ଥା ମୋର। ସକାଳୁ ତ ଗାଧେଇ ସାରିଥିଲି, ତାପରେ ଠାକୁର ପୂଜା କରିକି ଅଲରେଡ଼ି ମୁଁ ଆମର ସେ ଇଏଟା ପିଇ ଦେଇଛି, ମାନେ ଓଟ୍ସର ସ୍ମୁଦି କରିକି ପିଇ ଦେଇଛି। ତ ସେଇଥିପାଇଁ ମୋତେ ଭୋକ ନାହିଁ। ତାପରେ ମୁଁ ଏବେ ରୋଷେଇ କରୁଛି। ଅଲରେଡ଼ି ମୋର ଭାତ ହେଇଗଲାଣି, ଆଳୁ ଦୁଇଟା ସିଝେଇ ଦେଇଥିଲି। ତ ଆଜି ଭାବିଛି ପଖାଳ କରିବି, ତ ତା ସହିତ ବାଇଗଣ ଭର୍ତ୍ତା କରିବି। ତ ତେଲ ସରିଯାଇଥିଲା, ତ ସୋରିଷ ତେଲ ସେଥିପାଇଁ ହଜବେଣ୍ଡକୁ କହିଥିଲି, ତ ପତଞ୍ଜଳି ମଷ୍ଟାର୍ଡ଼ ଅଏଲ୍ ନେଇକି ଆସିଛନ୍ତି, ତ ୟାକୁ ମୁଁ ଭରିଦେବି। ତା ସହିତ ମୁଁ ବାହାର କରିଛି ଏଠି ମୋର ସାମ୍ପଲ୍ ବାଇଗଣ ବାହାର କରିଛି। ବାଇଗଣକୁ ପୋଡ଼ିବା। ତ କେମିତି ପୋଡ଼ିବା ମୁଁ ଆପଣମାନଙ୍କୁ କହୁଛି। ଏଇଗୁଡ଼ାକରେ ଆମେ ସବୁ ଏମିତି ଗୋଟେ ଛୁରୀ ନେଇକି ସବୁ କଟ୍ ଲଗେଇଦେବା। ତାରି ଭିତରେ ମୁଁ କ'ଣ କ'ଣ ଦେଉଛି, ମାନେ ରସୁଣ, କଞ୍ଚା ଲଙ୍କା ୟା ଭିତରେ ସବୁ ଦେଇକି ୟାକୁ ପୋଡ଼ିବା। ଆଉ ୟା ଉପରେ ଟିକେ ତେଲ ଲଗେଇଦେବା, ମଷ୍ଟାର୍ଡ଼ ତେଲ ଟିକେ ଲଗେଇ ଦେଇକି ପୋଡ଼ିଲେ ଜଲ୍ଦି ପୋଡ଼ିବ, ଜଲ୍ଦି ସିଝିବ ବି। ତା ସହିତ ରସୁଣ କଞ୍ଚା ଲଙ୍କା ଦେଲେ ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ସେମିତି ହିଁ ପୋଡ଼ିବା ଆମେ। ତ ଏବେ ମୋର ଭାତ ଅଲରେଡ଼ି ହେଇସାରିଲାଣି। ଆଉ ଆଜି ସ୍କୁଲର ଗାଡ଼ି ଯେହେତୁ ଆସିଲାନି, ପୁଅକୁ ହଜବେଣ୍ଡ ନେଇକି ଛାଡ଼ିଲେ, ଆପଣମାନେ ତ ଦେଖିଥିବେ। ତ ହଜବେଣ୍ଡ ନେଇକି ପୁଅକୁ ଛାଡ଼ିଲେ, ତାପରେ ମୁଁ ଫୁଲ ତୋଳିକି ନେଇକି ଆସିଲି, ଠାକୁର ପୂଜା ତାପରେ କରିଲି। ହଜବେଣ୍ଡ କିଛି ଫୁଲ ନେଇକି ସେ ମନ୍ଦିର ଯାଇଛନ୍ତି। ତ ଗାଡ଼ିଟା ଯେହେତୁ ପୂଜା କାଲି ସେ ସୋରୁମ୍ରେ ସେଠି କରିକି ଆଣିଥିଲେ, ବଟ୍ ଆଜି ଏଠି ମନ୍ଦିରରେ ପୂଜା କରିବେ, ସେଇଥିପାଇଁ ଜଲ୍ଦି ସେ ଗାଧେଇ ପାଧେଇକି ପଳେଇଲେ। ତ ତାପରେ ମୋର ଚାଲିଛି। ଆଉ ସାନ ପୁଅକୁ ତାକୁ ସକାଳୁ ଉଠେଇ, ତାକୁ ଉଠେଇକି ବ୍ରସ୍ ଫ୍ରସ୍ କରେଇକି ତାକୁ ଖୁଏଇଲି। ତା ପାଇଁ ଅଣ୍ଡା ଦୁଇଟା ବଏଲ୍ କରିଦେଇଥିଲି, ତାକୁ ବି ଦେଲି, ସେ ଖାଉଛି ତାର। ଆଉ ମୋର ଏପଟେ ଭାତ ହେଇଗଲାଣି, ତା ସହିତ ସ୍ମୁଦି ପିଇଛି, ଆଉ ଜିରା ଟି ବି ପିଇ ଦେଇଛି। ଆଉ ଏଠି ମୋର ବାଇଗଣ ଭର୍ତ୍ତା କରିବି, ଆଳୁ ଚକଟା, ସେ ଯାହା ଖାଇବେ କହିବା କରିବା। ତାପରେ ବନ୍ଧାକୋବି ଅଛି, ଫୁଲକୋବି ଅଛି, ଯାହାର ଗୋଟେ କରିବା। ଆଉ କ'ଣ ଗୋଟେ କରିକି ପିଆଜ ପତ୍ର ବି ଅଛି, ଦେଖିବା ଛୋଟ ଛୋଟ ପିଠା ବି ବନେଇଦେବା, ଯେହେତୁ ପଖାଳ ସହିତ ମଜା ଆସିଯିବ। ସୋ ତା ଚାଲନ୍ତୁ ମୁଁ ଭାତଟାକୁ ଏବେ ଓହ୍ଲେଇ ଦିଏ। ଯେହେତୁ ପଖାଳ କରିବି, ପଖାଳ ସହିତ ବାସି ପଖାଳ ଅଛି ନା, ତା ସହିତ ମିକ୍ସ କରିଦିଆହେବ। ସୋ ମିକ୍ସ କରିବିନି, ପରେ ମିକ୍ସ କରିବି, କାହିଁକିନା ହଜବେଣ୍ଡ ଖାଆନ୍ତିନି ମିକ୍ସ ହେଇଦେଲେ। ଆମେ ମିଶେଇ ଦେଇକି ଖାଇଦେବୁ, କିନ୍ତୁ ହଜବେଣ୍ଡ ଖାଆନ୍ତିନି ବାସି ସହିତ ପଖାଳ। ତ ଦେଖିବା ତାକୁ ଏମିତି ଦେଇଦେବା। ଆଉ ସୋ ଠିକ୍ ଅଛି, ଚାଲନ୍ତୁ ମୁଁ କେମିତି କ'ଣ ପୋଡ଼ୁଛି ଆପଣମାନଙ୍କୁ କହୁଛି। ସୋ ଏଇଠି ମୋର ତେଲ ଅଲରେଡ଼ି ଲଗେଇ ଦେଇଛି, ୟାକୁ ଏବେ କରିବା କଟ୍।
ତ ଏଠି ବାଇଗଣ ଆଉ ଟମାଟୋ ଦୁଇଟା ଯାକ ଏକାଠି ଚକଟି ଦେଉଛି। ତା ସହିତ ମୁଁ ଏପଟେ ମାନେ ସେ ସବୁ ଲଙ୍କା ଆଉ ରସୁଣ ସବୁ ଏକାଠି ମିଶେଇକି ଚକଟି ଦେବି। ଆଉ ଏପଟେ ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ନେଇଯାଇଛି ସୋରିଷ ତେଲ, ଯେଉଁଟାକି ସୋରିଷ ତେଲ ଦେଲେ ନା ବହୁତ ହି ବଢ଼ିଆ ବାସ୍ନା ଆସେ। ତ ସୋରିଷ ତେଲ ଦେଇଦେଲି। ଏବେ ଦେଇଦେଲି କି ଟିକେ ସୋରିଷ ଫୁଟଣ ପକାଇଦେଲି। ଫୁଟଣ ପକାଇଦେଲି, ଟିକେ ଫୁଟିଗଲା ପରେ ଆମେ ଦେଇଦେବା ସେଥିରେ ବହୁତ ସାରା ପିଆଜ। ପିଆଜ ବହୁତ ସାରା ଦେଲେ ନା ବହୁତ ବଢ଼ିଆ ଟେଷ୍ଟ ବି ଆସେ, ବହୁତ ଭଲ ଲାଗେ। ତ ଦେଇଦେଲି ଏବେ ମୁଁ ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ। ପିଆଜ ଟିକେ ଫ୍ରାଏ କରିଦେବା, ବେଶୀ ଫ୍ରାଏ କରିବାନି। ଟିକେ କ୍ରଞ୍ଚିନେସ୍ ଥିଲେ ନା ବହୁତ ବଢ଼ିଆ ଲାଗେ। ମାନେ ଖାସ୍ କରି ଭର୍ତ୍ତା ଗୁଡ଼ାକରେ, ବାଇଗଣ ଭର୍ତ୍ତା ହେଉ, ଆଳୁ ଭର୍ତ୍ତା ହେଉ, ପିଆଜ ଗୁଡ଼ାକ ଟିକେ କ୍ରଞ୍ଚିନେସ୍ ଥିଲେ ବହୁତ ହି ଭଲ ଲାଗେ। ତ ଏବେ ମୁଁ ଦଳିକି ରଖିଥିଲି ବାଇଗଣ, ତାକୁ ଏବେ ଦେଇଦେବା। ତ ବାଇଗଣ ଆଉ ଟମାଟୋ, ସେଥିରେ କଞ୍ଚା ଲଙ୍କା ଆଉ ରସୁଣ ସବୁ ଗୁଡ଼ାକ ଯେଉଁ ପୋଡ଼ିକି ରଖିଥିଲି, ସବୁ ଗୁଡ଼ାକ ଏକା ସାଥେ ମିକ୍ସ କରିଦେଇକି ସେଥିରେ ଦେଇଦେଲି। ନାକୁ ଟିକେ ହଳଦୀ ପାଉଡ଼ର ଦେଇଦେଲି, ଆଉ ଟିକେ ଦେଇଦେବି ଲଙ୍କା ପାଉଡ଼ର, ଟିକେ ଜିରା ପାଉଡ଼ର, ଆଉ ଟିକେ ଧନିଆ ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣମାନେ ଯେକୌଣସି ସହିତ ଖାଇପାରିବେ, ଭାତ ସହିତ ତ ବହୁତ ହି ଟେଷ୍ଟି ଲାଗେ, ଯେଉଁଟାକି ପଖାଳ ଭାତ ସହିତ ବହୁତ ହି ଟେଷ୍ଟି ଲାଗେ। କାହିଁକିନା ମୁଁ ଆଜି ପଖାଳ ସହିତ ହିଁ କରୁଛି। ଆଉ ୟାକୁ ଆପଣମାନେ ରୁଟି ସହିତ କି ପରଟା ସହିତ ବି ଖାଇପାରିବେ, ବହୁତ ଭଲ ଲାଗେ। ଆଉ ରାତିରେ ବି ଯଦି କରୁଛନ୍ତି ଏଇଟା, ମାନେ କିଛି ନଥିଲେ, ଆଇଟମ୍ କିଛି ନହେଲେ ଏତିକି ତ ଥିବ। ତ ଏବେ ମୁଁ ଦେଇଦେଲି ଢେର ସାରା ଧନିଆ ପତ୍ର। ଧନିଆ ପତ୍ର ଦେଇଦେଇକି ଏବେ ମୋର ହେଇଗଲା ରେଡ଼ି। ତ ଏବେ ମୋର ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ବାଇଗଣ ଭର୍ତ୍ତା ପଖାଳ ଭାତ ସହିତ ବହୁତ ହି ବଢ଼ିଆ ଲାଗିବ, ଆଉ ରୁଟି ସହିତ ବି ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗେ। ମୋତେ ବାଇଗଣ ଭର୍ତ୍ତାଟା ସବୁଠୁ ମାନେ ଭଲ ଲାଗେ। ଆଳୁ ଭର୍ତ୍ତା ଅପେକ୍ଷା ମୋତେ ବାଇଗଣ ଭର୍ତ୍ତାଟା ସବୁଠୁ ଭଲ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ କମେଣ୍ଟ କରିକି। ତ ବେଶୀ ନହେଲେ ମୁଁ ଦିନେ ଦିନେ ମଝିରେ ମଝିରେ କରେ, ମୋତେ ଭଲ ଲାଗେ। ଗରମ ଭାତ କଲେ ବି ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ ସାଇଡ଼୍ ଡିଶ୍ ହିସାବରେ। ତ ଏବେ ମୋର ରେଡ଼ି ହେଇଗଲା ମୋର ବାଇଗଣ ଭର୍ତ୍ତା। ଭଲ ଭାବରେ ମାନେ ପୁରା ମିକ୍ସ କରିଦେଉଛି, ଯେଉଁଟାକି ଗୋଟେ ଗୋଟେ ଗୋଟା ଗୋଟା ରହିଯାଇଥାଏ ନା, ସବୁଗୁଡ଼ାକ ଭଲ ଭାବରେ ମିଶାଇ ଦେଲେ ମିକ୍ସ ହେଇଯାଏ। ଆକ୍ଚୁଆଲି ବହୁତ ଦିନ ହେଲାଣି ଭିଡ଼ିଓ ଦେବା, ଏଗୁଡ଼ାକ ବହୁତ ଦିନ ହେଇଗଲାଣି ଭିଡ଼ିଓ ମୋର ସବୁ ସୁଟିଂ କରିକି ରଖିଛି, ବଟ୍ ମୋର କ'ଣ ହେଉଛି, ମୋବାଇଲରେ କିଛି ପ୍ରୋବ୍ଲେମ୍ ଥିବା ପାଇଁ ମୁଁ ଆଉ ଭିଡ଼ିଓକୁ ଇଏ କରିପାରୁନି, ମାନେ ଅପଲୋଡ଼ କରିପାରୁନି। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ବାଇଗଣ ଭର୍ତ୍ତା। ଏବେ ମୋର କରିଦେଉଛି ବନ୍ଧାକୋବି ଭଜା, ମାନେ ଫ୍ରାଏ କରିଦେଉଛି। ବନ୍ଧାକୋବିରେ ଦେଇଦେଇଛି ମୁଁ ଆଳୁ ଚୁନେଇକି ଦେଇଦେଇଛି, ତା ସହିତ ବନ୍ଧାକୋବି ଆଉ ଗାଜର ସବୁ ଦେଇଦେଇକି ଚୁନ ଚୁନ କରି କାଟି ଦେଇଛି। ଆଉ ତାକୁ ଭଲ ଭାବରେ ମିକ୍ସ କରିନା ଫ୍ରାଏ କରିଦେଉଛି ଭଲ ଭାବରେ। ମୁଁ ଆଉ ଦେଖେଇନି, ମୁଁ ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ଫ୍ରାଏ କରିଦେଲି। ତ ବାସ୍, ଫ୍ରାଏ କରିଦେଲି, ମୋର ଖିଆପିଆ ବି ସରିଗଲା। ତ ଏବେ ଆମର ଗୁପଚୁପ୍ ଚାଲିଛି ଖାଇବା। ତ ସନ୍ଧ୍ୟାବେଳ ଟାଇମ୍ ହେଇଯାଇଛି, ଗୁପଚୁପ୍ ବାଲା ଆସିଥିଲା, ତ ସେଇଥିପାଇଁ ଆମର ପୁଅ ଦେଖିଲା, ସେ ଟ୍ୟୁସନ୍ରୁ ଆସିଲା ବେଳକୁ ଗୁପଚୁପ୍ ବାଲା ଆସିଯାଇଛି, ତ ଯାଇକି ନେଇକି ଆସିଲା। ତ ଘରେ ଏବେ ଆମେ ଖାଉଛୁ ଗୁପଚୁପ୍। ସାନ ପୁଅ ଶୋଇଥିଲା, ତ ସିଏ ହଜବେଣ୍ଡ ଉପରେ ବସିଛନ୍ତି ଖଟ ଉପରେ, ଆମେ ତଳେ ଏଠି ମା ପୁଅ ଖାଉଛୁ। ଆଉ ସାନ ପୁଅ ତ ଖାଏନି, ସେ ଶୁଖା ଖାଏ, ବଟ୍ ଏବେ ଶୋଇକି ଉଠିଛି, ସେ ମନା କଲା ମୁଁ ଖାଇବିନି ବୋଲି। ତ ହଜବେଣ୍ଡ ତାକୁ ଧରିକି ବସିଛନ୍ତି। ସୋ ଆସନ୍ତୁ, କେଉଁମାନଙ୍କର ନାଳ ବହୁଛି ଯଦି ଆସନ୍ତୁ, ଆପଣମାନେ ବି ଖାଇବେ ଆମ ସହିତ ଗୁପଚୁପ୍। ତ ଆପଣମାନଙ୍କୁ ଗୁପଚୁପ୍ ଦେଖିକି ଲାଳ ବହିଲା କି ନାହିଁ କହିବେ, କାହିଁକିନା ଗୁପଚୁପ୍ ଦେଖିଲା ମାନେ ଯେକୌଣସି ଲୋକର ଲାଳ ବହିବ ଆଉ ଗୁପଚୁପ୍ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ଏବେ ମୋତେ ଦେଖିବି ଇଚ୍ଛା ହେଲାଣି ଗୁପଚୁପ୍ ଖାଇବା ପାଇଁ। ଆପଣମାନଙ୍କ ସହିତ ପୁଣି ଗୋଟେ ଭିଡ଼ିଓ ଆସିବ, ବହୁତ ହି ବଢ଼ିଆ ସେ ଭିଡ଼ିଓ ଆସିବ। ମାନେ ଏଇ ୟା ପରେ ଦୁଇ ତିନିଟା ଭିଡ଼ିଓ ଆସିଲା ପରେ ଭଲ ଭିଡ଼ିଓଟେ ଆସିବ। ଆପଣମାନେ ସେ ଭିଡ଼ିଓକୁ ଦେଖିବା ପାଇଁ ଜମା ବି ମାନେ ଅପେକ୍ଷା କରିକି ଥାଆନ୍ତୁ, ଜମା ବି ମାନେ ପଛକୁ ଯିବେନି। ଆପଣମାନେ ଦେଖିବା ପାଇଁ ନିହାତି ଟ୍ରାଏ କରିବେ, କାହିଁକିନା ସବୁବେଳେ କଣ୍ଟିନ୍ୟୁ ରୁହନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। ଏଠି ଦେଖନ୍ତୁ, ପୁଅ ଶୋଇକି ଉଠିଛି, ତ ହଜବେଣ୍ଡ ଧରିକି ତାକୁ ବସିଛନ୍ତି, କାହିଁକିନା ସେ ଉଠିଲା ପରେ ତାକୁ ଟିକେ ଧରିକି ବସିଲେ ତା ମନଟା ଟିକେ ଫ୍ରେଶ୍ ହେଇଯାଏ। ଟିଭି ବି ଲଗା ହେଇଥିଲା। ବାସ୍, ତାପରେ ଆମେ ଯିବା, ନାଇଟ୍ରେ ଦେଖା ହେବା ଏକାଥରେ। ରହିଲି, ନାଇଟ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ଏଭ୍ରିୱାନ୍, ତ ନାଇଟ୍ ଟାଇମ୍ ହେଇଗଲାଣି, ରାତି ଆସିକି 11:15। ସୋ ଖରାବେଳେ ତ ଖିଆପିଆ ସରିଲା, ତାପରେ ସନ୍ଧ୍ୟାବେଳକୁ ଗୁପଚୁପ୍ ଜଣେ ଆଣିଥିଲେ। ତ ଗୁପଚୁପ୍ ପୁଅ ନେଇକି, ପୁଅ ଯେତେବେଳେ ସ୍କୁଲ ଆସିଲା ଦେଖିଲା ଗୁପଚୁପ୍ ବେପାରୀ ଆସିଛି, ତ ମୋତେ ଯାଇକି କହିଲା, ତ ଗୁପଚୁପ୍ ଯାଇକି ନେଇକି ଆସିଲା। ତ ଆମେ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇଥିଲୁ। ପୁଣି ରାତିରେ ରୁଟି କରିଥିଲି, ତ ରୁଟି ବି ଖାଇଲୁ। ଆଉ ହଜବେଣ୍ଡ ଯାଇଥିଲେ ତାଙ୍କ ସାଙ୍ଗର କାହାର ଅଜା ଜଣେ ଡେଥ୍ ହେଇଗଲେ, ତ ତାଙ୍କ ଆଡ଼େ ଯାଇଥିଲେ। ତ ହଜବେଣ୍ଡ ଆସିଲାକୁ ସେ ଗାଧୁଆ ପାଧୁଆ କଲେ, କାରଣ ଯେହେତୁ ମରିଯାଇଥିଲେ ନା, ସେ ନଷ୍ଟ ହେଇଯାଇଥିଲେ, ତ ସେଇଥିପାଇଁ ଛୁଆଁ ଛୁଇଁ ହେଇଥିଲା ବୋଲି ଆସିଲାକୁ ଗାଧେଇଲେ। ଗାଧେଇକି ତାପରେ ଖିଆପିଆ ସାରିକି ଶୋଇଲେଣି ସବୁ।
ମୁଁ ଏବେ ଶୋଇବା ପାଇଁ ଆସିଛି। ନାଇଟ୍ ଟାଇମ୍ ଯେହେତୁ ହେଲାଣି, ଆଜି ହେୟାର୍ ୱାଶ୍ ବି କରିଦେଇଛି। ତ ଏବେ ମୁଁ ସିରମ୍ଟା ଲଗେଇଛି ହେୟାର୍ରେ, ସିରମ୍ ଲଗେଇକି ବେଣୀ ପକେଇ ଦେଇଛି। ସୋ ଫେସ୍ କେୟାର ବି କରିନେଇଛି। କିଛି ପିମ୍ପଲ୍ସ ଉଠିଛି ନା, ତ ଏଗୁଡ଼ା ତ ଉଠେ ଟାଇମ୍ ହେଲେ ବି, ତ ସେଥିପାଇଁ ଉଠିଛି ଏ ଚାରିଟା। ଏପଟ ଗାଲରେ ଉଠିନି, ଏପଟେ ଜଷ୍ଟ ଚିହ୍ନ ଏଇଟା ଅଛି, କିନ୍ତୁ ଏଇଟା ଉଠିନି। ଆଉ ଏ ଗାଲରେ ଏଠି ଗୋଟେ, ଏଇଠି ଗୋଟେ, ଏଇଟା ଉଠିଛି ପିମ୍ପଲ୍ସ। ସୋ ଏଠି ହଜବେଣ୍ଡ ଶୋଇଛନ୍ତି, ଏଠି ଛୁଆମାନେ ଶୋଇଛନ୍ତି। ଏଇ ବାବୁକୁ ଆମର ନିଦ ହେଉନି ଆଜି। ଆଜି ଖରାବେଳେ ଟିକେ ଶୋଇ ପଡ଼ିଥିଲା, ତ ତାକୁ ନିଦ ହେଉନି। ହାଇ ବବଲୁ, ନିଦ ହେଉନି ତୋତେ? ହେଁ, ନିଦ ଲାଗୁନି? ଲାଗୁନି ନିଦ? ନାଇଁ ନାଇଁ, ତାକୁ ନିଦ ଲାଗୁନି। ସେ ଲେଟ୍ରେ ଯଦି ଶୋଇଲା, ସକାଳୁ ଆଉ ଜଲ୍ଦି ବି ଉଠିବନି। ଇଏ ଶୋଇବାରେ ହଇରାଣ କରୁଛି, ସେଇଥିପାଇଁ ମୁଁ ତାକୁ ଦିନରେ ଶୁଆଏନି। ଦିନରେ ଶୋଇଲେ ଆଉ ରାତିରେ ଶୋଇବନି। ଆଉ ଏଇନା ଲେଟ୍ରେ ଶୋଇଲା ମାନେ ସକାଳୁ ଆଉ ଜଲ୍ଦି ଉଠିବନି। ଆଉ ମାସ 2ଟାରେ ସ୍କୁଲ ଯିବ, ସକାଳ 6ଟା 15ରୁ ସ୍କୁଲ ଯିବ, ସେ କେମିତି ଉଠିବ ମୋର ଚିନ୍ତା। ମୁଁ ସେଇଥିପାଇଁ ଭାବୁଛି ତାକୁ ଏବେଠୁ ଅଭ୍ୟାସ କରିବି ସକାଳ 6ଟା ପୂର୍ବରୁ ଉଠେଇବା ପାଇଁ। ତ ଦେଖିବା ଆଉ କ'ଣ ହେଉଛି। କ'ଣ ନା ନା, ଇଏ ନା କାର୍ଟୁନ୍ ଦେଖିବା ପାଇଁ କହିଲାଣି। କାର୍ଟୁନ୍ ନାହିଁ ନା, ଅଗି ଯାକେ ଦେଖିବ ସେ ଏବେ। ଏବେ କିଛି ନାହିଁ ଟିଭି, ଚାଲ ଶୋଇବା। ମୋତେ ବି ନିଦ ଲାଗିଲାଣି। ଖରାବେଳେ ମୁଁ ଶୋଇନି ବେଶୀ। ପୁଅ ଶୋଇଲା, ତା ସହିତ ମୁଁ ଟିକେ ଆଖି ବନ୍ଦ କରିଛି। ହଜବେଣ୍ଡ ଆସିକି ବାଟ ଖଡ଼ ଖଡ଼ କଲେ, ମୁଁ କିଛି ଶୁଣିନି, ଉଠି ପାରିନି, ଶୋଇପଡ଼ିଥିଲି। ସେ ଫୋନ୍ କଲେ, ଦୁଇ ତିନି ଥର ଫୋନ୍ କଲାକୁ ଯାଇକି ମୁଁ ଉଠିଛି, ତାପରେ ଯାଇକି ବାଟ ଖୋଲିଛି। ସୋ ସେ ଆସିଲା ପରେ ତ ଆଉ ଶୋଇ ହେଲାନି। ହେଇନା ମାନେ ହେ ଅଧଘଣ୍ଟେ ଘଣ୍ଟାଏ ଶୋଇଥିବି, ତ ନିଦ ବି ମୋତେ ଲାଗିଲାନି। ମୁଁ ଯାଉଛି ଶୋଇବି। ତ ଭିଡ଼ିଓଟି କେମିତି ଲାଗିଲା ଆଜିର ନିଶ୍ଚୟ କମେଣ୍ଟ କରିକି କହିବେ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। So thanks for watching, bye bye, good night. Bye bye କରିଦେଲୁ ବାପା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍। ବଡ଼ ପୁଅ ଶୋଇଲାଣି, ସକାଳୁ ପୁଣି ଜଲ୍ଦି ଉଠିବାର ଅଛି। ରହିଲି, ବାଏ।